କଳିଙ୍ଗନଗର ଗର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାମ୍, ସ୍କୁଲର ସହପାଠୀ ମ୍ୟାମ୍ମାନଙ୍କୁ ମୋର ପ୍ରଣାମ। ସବୁ ଷ୍ଟୁଡେଣ୍ଟସମାନଙ୍କୁ ମୋର ସ୍ନେହ ଆଉ ଆଶୀର୍ବାଦ ଜଣାଉଛି। ସମସ୍ତଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲରେ କୌଣସି ଜାତି, ଧର୍ମ, ବର୍ଣ୍ଣ ଏଗେନଷ୍ଟରେ କାମ କରିବ ନାହିଁ। ଯେହେତୁ ଏହା ଗୋଟେ ସ୍ପିରିଚୁଆଲ୍ ଚ୍ୟାନେଲ, ସେଥିପାଇଁ ମୁଁ ସବୁ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ସହିତ ଯୋଡ଼ିବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସବୁ ପିଲାଙ୍କ କଥା କହୁଛି। ତୁମେମାନେ ଆଜିକାଲି ଆଉଟଡୋର୍ ଗେମ୍ ଖେଳୁଛ? ଜମା ନାହିଁ। ବାହାରେ ତୁମେମାନେ ସାଙ୍ଗମାନଙ୍କ ସହିତ ଖେଳିବା ଛାଡ଼ି ମୋବାଇଲରେ ବସି ଗେମ୍ ଖେଳୁଛ, ହଁ କି ନାହିଁ? ଯାହାଫଳରେ ଆଜିକାଲି ପିଲାମାନେ ଲେଜି ହେଇଯାଇଛନ୍ତି, ଯାହାଦ୍ୱାରା ଟିକିଏ କାମ କଲେ ଥକି ପଡ଼ିବା, ଟିକେ ଟିକେ କଥାରେ ରାଗିଯିବା, ଏସବୁ ଜିନିଷ ହେଉଛି କି ନାହିଁ? ଲେଜି ହେବା ଦ୍ୱାରା କ'ଣ ହୁଏ ନା, ଆମ ବଡି ଆଉ ମୁଭମେଣ୍ଟ କରେନି। ତେଣୁ ଆମର ବ୍ଲଡ଼ ସର୍କୁଲେସନ୍ ପ୍ରପରଲି ହେଇପାରେନି। ଆମ ବଡ଼ିର ଅକ୍ସିଜେନ୍ ଲେଭେଲ୍ ବି ଧୀରେ ଧୀରେ କମିବାକୁ ଲାଗେ। ତାର କୁପ୍ରଭାବ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ଆମର ବ୍ରିଦିଂ ସିଷ୍ଟମ୍ ୱିକ୍ ହେଇଯାଏ, ଆମକୁ ଭଲ ନିଦ ହୁଏନି, ଆମେ ଲେଟ୍ ନାଇଟ୍ରେ ଶୋଉ। ଯଦି ବି ଆମେ ଜଲ୍ଦି ଉଠୁଛୁ, ଦେହ ପାଇଁ ଭଲ ନୁହଁ। ଲେଟ୍ରେ ଶୋଇ ଯଦି ବି ଆମେ ଡେରିରେ ଉଠୁଛୁ, ଦେହ ପାଇଁ ବି ଭଲ ନୁହଁ। ଆମମାନଙ୍କର ଖାଦ୍ୟ ହଜମ ବି ଭଲ ଭାବରେ ହେବନି, ଯାହାଦ୍ୱାରା ଷ୍ଟୋମାକ୍ ପ୍ରୋବ୍ଲେମ୍ ବି ହେଇଥାଏ। ତେଣୁ ଏକ୍ସେସ୍ ମୋବାଇଲ ୟୁଜ୍ କରିବା ଦ୍ୱାରା ଆମ ପାଖରେ କେତେ ସାରା ପ୍ରୋବ୍ଲେମ୍ ଆସିକି ପହଞ୍ଚିଛି। ଯଦି ଆମେ ବହୁତ ଦିନ ପର୍ଯ୍ୟନ୍ତ ଏକ୍ସେସ୍ ମୋବାଇଲ ୟୁଜ୍ କରିବା, ଆମର ମୁଣ୍ଡ ବିନ୍ଧା ବି ହେବ। ତା ସହିତ ଛୋଟ ଛୋଟ ଛୁଆମାନେ, 2 ବର୍ଷ 3 ବର୍ଷର ଛୁଆମାନେ ବି ମୋବାଇଲ ପାଇଁ ପାଗଳ। ମାଆଟିଏ ଭାବେ, ଛୁଆଟା କାନ୍ଦୁଛି, ମୁଁ ତାକୁ କେମିତି ଚୁପ୍ କରିବି? ବାସ୍ ମୋବାଇଲଟେ ଧରେଇ ଦିଏ, ଛୁଆ ଚୁପ୍ ହେଇଯାଏ। ମୋବାଇଲ ଦେଲେ ଖାଇବ, ମୋବାଇଲ ଦେଲେ ଶୋଇବ, ମୋବାଇଲରେ ଖେଳିବ। ବାସ୍ ମା ବି ଖୁସି, ଛୁଆ ବି ଖୁସି। ଦୁନିଆରେ ସବୁଠାରୁ ଇଜିଏଷ୍ଟ ଏଣ୍ଟରଟେନମେଣ୍ଟ ମୋବାଇଲ ହେଇଯାଇଛି, ହଁ କି ନାହିଁ? ଯେଉଁମାନେ ଅତି ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ମାଆ ମାନେ କ'ଣ କରନ୍ତି ନା, ଛୁଆମାନଙ୍କୁ ଖୁଆଇଲା ବେଳେ ମୋବାଇଲ ଦେଖୁଥାନ୍ତି ଆଉ ସ୍ପୁନରେ ଯେଉଁମାନେ ଖାଉଥାନ୍ତି, ଯେଉଁ ଛୋଟ ଛୋଟ ଛୁଆ, ମୋବାଇଲ ଦେଖି ଦେଖି ଗିନାରୁ ଗୋଟିଏ ଚାମଚ ଆଣି ଛୁଆର ପାଟିରେ ଦିଅନ୍ତି। ଛୁଆର ପାଟିରେ ପଡ଼େ କି ତଳେ ପଡ଼େ, ସେମାନଙ୍କ ଧାରଣା କିଛି ନଥାଏ। ସେମାନେ ଜାଣିପାରନ୍ତିନି ଆଉ ତଳେ କେତେ ଚାମଚ ପଡ଼ିଛି। ଛୁଆମାନଙ୍କୁ ଶୁଆଇଲା ବେଳେ ବି ସେଇ ପ୍ରୋବ୍ଲେମ୍। ସେମାନେ ଛୁଆକୁ ଥାପୁଡ଼େଇ ଥାପୁଡ଼େଇ ଶୁଆନ୍ତି କି ତକିଆକୁ ଥାପୁଡ଼ଉଥାନ୍ତି, ସେମାନେ ବି ଜାଣିପାରନ୍ତିନି, କାରଣ ତାଙ୍କ ହାତରେ ମୋବାଇଲ ହିଁ ଥାଏ। ତା ସହିତ ଯେଉଁମାନେ ଗାଡ଼ି ଚଲାଉଥାନ୍ତି, ଆଜିକାଲି ପିଲାମାନେ କାନରେ ହେଡ଼ଫୋନ୍ ଥାଏ, ବାସ୍ ଗାଡ଼ି ଚଲାଉଥାନ୍ତି। ପଛରୁ କି ହର୍ନ ଦେଲା କି ଆଗରୁ କେଉଁ ଗାଡ଼ି ଆସିଲା, ସେମାନଙ୍କ ଧାରଣା ନାହିଁ। ସେମାନେ ଗପୁଥାନ୍ତି, ନହେଲେ କିଛି ଶୁଣୁଥାନ୍ତି। ଯେଉଁଟା ହେବା କଥା ନୁହଁ ତାଙ୍କ ସହିତ ହୁଏ, ସେମାନେ ଦୁର୍ଘଟଣାରେ ପଡ଼ନ୍ତି।
ମୁଁ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯିବି, ପଚାରିବି ତାଙ୍କୁ କ'ଣ ଭଲ ଲାଗେ ମୋବାଇଲରେ ଦେଖିବାକୁ। ତାଙ୍କୁ କ'ଣ ଦେଖିବାକୁ ମୋବାଇଲରେ ଭଲ ଲାଗେ?
ମୋତେ ରାଧାକୃଷ୍ଣ ଭଜନ।
ରାଧାକୃଷ୍ଣଙ୍କ ଭଜନ ଦେଖିବାକୁ ଭଲ ଲାଗେ, ଭେରି ଗୁଡ୍। ଆଉ ମୁଁ କାହା ପାଖକୁ ଯିବି? ହାତ ଟେକିବ ପ୍ଲିଜ୍। ହଁ, ଗୁଡ୍, ଭେରି ଗୁଡ୍। ତମେ ଏପଟେ ଆସ। ହଁ, କହିଦିଅ, ତମକୁ କ'ଣ ଭଲ ଲାଗେ?
ଟ୍ରାନ୍ସଲେସନ୍ ଦେଖିବାକୁ, ବୁଝିବାକୁ, କରିବାକୁ ଭଲ ଆଜ୍ଞା।
ଭଲ ଲାଗେ। ତାହେଲେ ତୁମେ ମୋବାଇଲକୁ ବହୁତ ବଢ଼ିଆ ଜାଣିଛ କେମିତି ୟୁଜ୍ କରିବାକୁ ହେବ। ତୁମ ପାଠରେ ତୁମକୁ ହେଲ୍ପ କରୁଛି, ତ ସେଥିପାଇଁ ତୁମେ ସେଇଟା ହିଁ କରିବ। ଆଉ କିଏ ନେକ୍ସଟ କିଏ କହିବ ମୋତେ? ନେକ୍ସଟ, ନେକ୍ସଟ, ହାତ ଟେକିଲେ। ନେକ୍ସଟ କିଏ କହିବ, ମୋବାଇଲରେ କାହାକୁ ଭଲ ଲାଗେ କୋଉଟା ଦେଖିବାକୁ? କିଏ କହିବ? ଆସ। ତମକୁ ମୋବାଇଲରେ କ'ଣ ଦେଖିବାକୁ ଭଲ ଲାଗେ କୁହ?
ମୋତେ ବି ଟ୍ରାନ୍ସଲେସନ୍ ବହୁତ ଭଲ ଲାଗେ।
ଭଲ ଲାଗିବ ନା? ତୁମ ନାଁଟା କହିଦିଅ ପ୍ଲିଜ୍।
ସୋମବାର ଯାଦବ।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ?
10।
10ରେ ପଢ଼ୁଛ। ତ 10 ପାଇଁକା ପ୍ରିପାରେସନ୍ ଚାଲିଛି? ରେଜଲ୍ଟ ବହୁତ ଭଲ ହେବ ତ ପକ୍କା? ଗୁଡ୍, ଭେରି ଗୁଡ୍। ତାପରେ ମୁଁ ଆଉ କାହା ପାଖକୁ ଯିବି? ଆଉ କିଏ ହାତ ଟେକିବ? ତମକୁ କ'ଣ ଭଲ ଲାଗେ କହିବନି? ମୋବାଇଲରେ କ'ଣ ଦେଖିବାକୁ ଭଲ ଲାଗିବ ତମକୁ? କିଛି ଭଲ ଲାଗେନି? ବାସ୍ ବାସ୍, ଭେରି ଗୁଡ୍, ଭେରି ଗୁଡ୍। ତମକୁ ମୋବାଇଲରେ କିଛି ଦେଖିବାକୁ ଭଲ ଲାଗେନି, ଭେରି ଗୁଡ୍। ଆଉ କାହା ପାଖକୁ ଯିବି? ଟିକେ ଆଗକୁ ଚାଲ। ଏକ୍ସକ୍ୟୁଜ୍ ମି, ତମକୁ କ'ଣ ଭଲ ଲାଗେ କହିଦିଅ ବାବୁ।
ମୋତେ ହେଲା ନଟିଆ କାର୍ଟୁନ୍ ଦେଖିବାକୁ ବହୁତ ଭଲ ଲାଗେ।
ନଟିଆ।
ନା, ବହୁତ ବଢ଼ିଆ। ଚାଲ, ସେପଟକୁ ଯିବା। ଆଉ ବାକି ଛୁଆଙ୍କୁ ଆମେ ଇଏ କରିବା, ଆଡ଼୍ କରିବା। ଚାଲ। ଏପଟେ।
ଆର।
ତୁମ ନାଁ କହିଦିଅ ପ୍ଲିଜ୍। କୋଉ କ୍ଲାସ୍ ପଢ଼ୁଛ?
9।
କ୍ଲାସ୍ 9। ଆଉ ତମକୁ ମୋବାଇଲରେ କେଉଁ ଜିନିଷ ଦେଖିବାକୁ ଭଲ ଲାଗେ?
ଷ୍ଟୋରି ଆଉ ପାଠ।
ଷ୍ଟୋରି ଆଉ ପାଠ। Good, very good, very. ମାନେ ମୋତେ ଲାଗୁଛି ଯାହା, ତମେ ମାନଙ୍କୁ ମୋବାଇଲ ଖରାପ କରିପାରିବ ନାହିଁ, ହଁ କି ନାହିଁ? ହଁ, ମୁଁ ଯେତିକି ନୋଟିସ୍ କରୁଛି। ଆଉ କହିଦିଅ, ଡରିବା ଦରକାର ନାହିଁ, ପ୍ଲିଜ୍। ହଁ, ତମ ନାଁ କହିଦିଅ।
ସୋନାଲି ମହାନ୍ତି।
ସୋନାଲି ମହାନ୍ତି। କୋଉ କ୍ଲାସ୍? କ୍ଲାସ୍ 8। ତ ତମକୁ ମୋବାଇଲରେ କେଉଁ ଜିନିଷ ଦେଖିବାକୁ ଭଲ ଲାଗିବ ପ୍ଲିଜ୍?
ନ୍ୟୁଜ୍ ଦେଖିବାକୁ ଭଲ ଲାଗେ, କାର୍ଟୁନ୍ ଦେଖିବାକୁ
ଭଲ ଲାଗେ। ବଢ଼ିଆ ବଢ଼ିଆ। ନ୍ୟୁଜ୍ ଦେଖିବା କଥା। ନ୍ୟୁଜ୍। ଆଚ୍ଛା, ନ୍ୟୁଜ୍। ଆଉ କିଏ, କାହାକୁ ନ୍ୟୁଜ୍ ଦେଖିବାକୁ ଭଲ ଲାଗେ? ନ୍ୟୁଜ୍ କ୍ୟାମେରା ବୁଲେଇ ଦିଅ, ସମସ୍ତଙ୍କୁ ଦେଖ। ସମସ୍ତଙ୍କୁ ନ୍ୟୁଜ୍ ଦେଖିବାକୁ ଭଲ ଲାଗେ। ଆଚ୍ଛା, ମହାଭାରତ ଦେଖିବାକୁ କାହାକୁ ଭଲ ଲାଗିବ? ଆଉ ପୌରାଣିକ କଥା କାହାକୁ ଦେଖିବାକୁ ଭଲ ଲାଗିବ? ମୁଁ ସେଇ ଚ୍ୟାନେଲରୁ ଆସିଛି, ସ୍ପିରିଚୁଆଲ ଯେଉଁ ଆଧ୍ୟାତ୍ମିକ ଚ୍ୟାନେଲରୁ ଆସିଛି। ତ ଏଇ ଯେଉଁ ତୁମର ଯେଉଁ ପ୍ରୋଗ୍ରାମଟା ବନା ହେଉଛି ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲରେ, ତ ତୁମକୁ ମହାଭାରତ, ଆଉ ମହାଭାରତ ଭଲ ଲାଗେ, ଆଉ କ'ଣ ଭଲ ଲାଗେ? ରାମାୟଣ। ଆଉ କ'ଣ ପୌରାଣିକ କଥା, ଆଉ କ'ଣ ଭଲ ଲାଗେ?
କଥା।
ଶ୍ରୀକୃଷ୍ଣ। ଆଚ୍ଛା, ଶ୍ରୀକୃଷ୍ଣ କାର୍ଟୁନ ଦେଖିବାକୁ କାହାକୁ ଭଲ ଲାଗେ? ସୋନାଲି ମହାନ୍ତି। ଶ୍ରୀକୃଷ୍ଣ କାର୍ଟୁନ ଭଲ ଲାଗେ, ମୋର ଫେଭରାଇଟ୍। ତେଣୁ ସୋନାଲି ମହାନ୍ତି ବି ମୋର ଫେଭରାଇଟ୍ ହେଇଗଲେ। ଓକେ, ମୁଁ ବି ଛୁଆ ହେଇଗଲି ତମ ସାଙ୍ଗରେ। ସତରେ ମୋତେ ବହୁତ ଭଲ ଲାଗିଲା। ମୁଁ ବି ତମ ସାଙ୍ଗରେ ପିଲା ହେଇଗଲିଣି। ସତରେ ମୋତେ ଭଲ ଲାଗିଲା, କାହିଁକିନା ଏତେ ତମେମାନେ କ'ଣ କହିବି, ଏତେ ଇନୋସେଣ୍ଟ ନା। ମୁଁ ଯେଉଁ ଜାଗାକୁ ଯାଇଛି ତ ମୋତେ କାହିଁ ବେଷ୍ଟ ଲାଗିଲା ଏଇ ଜାଗାଟା, ସ୍କୁଲଟା ବେଶୀ ବେଷ୍ଟ ଲାଗିଲା। ଏଇଥିପାଇଁ ଟିକେ ବି ଛୁଆଙ୍କ ତମମାନଙ୍କ ଭିତରେ ଟିକେ ବି ଆଟିଟ୍ୟୁଡ଼ ନାହିଁ, ଟିକେ ବି ଇଗୋ।
ତଳ ଟିକେ ତଳ ଟିକେ ତଳ ଟିକେ କର।
ଆଉ ପୁରା ଶାନ୍ତ, ମୋ ସାଙ୍ଗରେ ପୁରା ଏତେ ବଢ଼ିଆ ମିଶି ଯାଇଛ ଆଉ ପୁରା ଓପନଲି କଥା ହଉଛ, ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ବହୁତ ଶାନ୍ତ ସରଳ କୁହନ୍ତି ନା, ଯେଉଁ ଝିଅମାନେ ବହୁତ ଭଲ, ସତରେ ଝିଅମାନେ ବହୁତ ଭଲ, ମାନେ ପ୍ରୁଫ୍ ଦେଇଦେଲ, ପ୍ରୁଫ୍ କରିଦେଲ ଏଠି। ହଁ, ଝିଅମାନେ ହିଁ ସବୁବେଳେ ଆଗରେ ରହିଛନ୍ତି। ଝିଅମାନଙ୍କର ଯେଉଁ ସମ୍ମାନ ମିଳୁଛି, ମୁଁ ତ ଏଠି କହିଲେ ଟିକେ ଅସୁବିଧା ହେଇଯିବ, କିନ୍ତୁ ତଥାପି ମୁଁ କହିବି, ରିସ୍କ ନେବି, ପୁଅମାନଙ୍କଠୁ ଝିଅମାନେ ବେଷ୍ଟ କହିଦିଅ।
ରେକର୍ଡ଼
ତାହେଲେ ଆମେ ସମସ୍ତେ ଆମେ ଛିଡ଼ା ହେବା। ଦୂରକୁ ଯାଅ, ଦୂରକୁ ଯାଅ।
ତ ମୁଁ ଆସିଲି ସ୍କୁଲକୁ, ବହୁତ ଭଲ ଲାଗିଲା ମୋତେ ତମମାନଙ୍କ ସାଙ୍ଗରେ ମୁଁ ଯାହା ସେୟାର କଲି। ଆମେ ମୋବାଇଲଠୁ ଦୂରେଇକି ରହିବା, କିନ୍ତୁ ବାହାରର ଚାକଚକ୍ୟଠୁ ଆମେ ଦୂରେଇ ରହିବା। କାରଣ ଏ ମୋବାଇଲ ହେଉଛି ଗୋଟେ ଜିନିଷ, ବାହାରର ଚାକଚକ୍ୟଟାକୁ ଆଣିକରି ଦେଉଛି, ଖରାପ ଜିନିଷ ଦେଉଛି। ଭଲ ଜିନିଷ ଅଛି, 80% ଭଲ ଜିନିଷ ହେଲେ 20% ଖରାପ ଜିନିଷ ଅଛି। କିନ୍ତୁ 20% ଖରାପ ଜିନିଷ ନା 80%କୁ ତଳେ ପକାଇଦେବ, ପଛରେ ପକାଇଦେବ। ଯଦି ଦେଖିବା, କାରଣ ଯେଉଁମାନେ ମୋବାଇଲ ବେଶୀ ୟୁଜ୍ କରୁଛନ୍ତି ସେମାନେ ଜାଣିଛନ୍ତି ଏଇ ପ୍ରୋବ୍ଲେମରେ ପଡ଼ୁଛନ୍ତି। ତେଣୁ ଆମେ ସେ ପ୍ରୋବ୍ଲେମକୁ ଯିବା ଆଗରୁ ଆମେ ସଚେତନ ହେଇଯିବା। ଗୋଟେ ସଚେତନତା ପାଇଁ ମୁଁ ଆସିଛି। ମୋର ପ୍ରୋଗ୍ରାମର କାମ ହେଉଛି, ମୋର ଯେଉଁ ଚ୍ୟାନେଲର କାମ ହେଉଛି ଗୋଟେ ସଚେତନତା ଆଣିବା। ମୁଁ କାହିଁକି ନୁହେଁ, ଆମେ ଟିଭିରୁ କାହିଁକି ଦେଖିକିରି ସଚେତନତା ହେବା କଥା? ତ ଆମେ ସେ ଟିଭିରେ ଯିଏ କହୁଛି ବା ମୋବାଇଲରେ ଯିଏ କହୁଛି, ଆମ ଭଳିଆ ଜଣେ ନା, ତ ଆମେ କାହିଁକି ନୁହଁ? ଆମ ଷ୍ଟେପ୍ କାହିଁକି, ଆମେ ଆମ ପାଦ କାହିଁକି ଆମେ ବଢ଼େଇବାନି? ତ ମୁଁ ଗୋଟେ ଗୃହିଣୀ, ତେଣୁ ମୁଁ ଚାହିଁଲି କି ମୋରି ଛୁଆଟାକୁ ଯେଉଁ ଯେଉଁ ପ୍ରୋବ୍ଲେମ୍ସରେ ପଡ଼ିବ ବା ତା ପାଇଁ ଯେଉଁ ଯେଉଁ ପ୍ରୋବ୍ଲେମ୍ସ ଅଛି, ବାକି ଛୁଆମାନେ ବି ଅଛନ୍ତି, ତ ମୁଁ ଯାଇକି ଟିକେ କହିଲେ ହୁଏତ ମୋ କଥା କିଏ ଶୁଣିବ। ତୁମମାନଙ୍କ ଭିତରୁ ନିଶ୍ଚୟ କେହି କଥା ଶୁଣିବ। ମୁଁ ପୁଣି ନେକ୍ସଟ କେବେ ଆସିବି? 10th exam ଦେବ ହେବ ଯେଉଁ ଫେବୃଆରୀ କି ମାର୍ଚ୍ଚରେ ହେବ ବୋଧେ, ଠିକ୍ ଏକ୍ଜାମ୍ର ଟିକେ ପୂର୍ବରୁ ମୁଁ ଆସିବି, କାରଣ ସେତେବେଳେ ମୋ ଦରକାର ନିଶ୍ଚୟ ତୁମକୁ ପଡ଼ିବ। କାରଣ ବହୁତ କଥା ଅଛି ଏକ୍ଜାମ୍କୁ ନେଇକି ଯେଉଁଟାକି ତୁମମାନଙ୍କୁ କାମରେ ଆସିବ। ଓକେ, ତ ଠିକ୍ ଅଛି ତାହେଲେ। ହଁ, ମୁଁ ସବୁ ପିଲାମାନଙ୍କୁ କହିବି ଯେ ଆମେ ଆମର ଆଜି ଯେଉଁ ସେମିନାର ଥିଲା ବହୁତ ସକ୍ସେସ୍ ହେଲା। ତୁମେମାନେ ସବୁ ସକ୍ସେସ୍ କଲ ଆଉ ତୁମମାନଙ୍କର ଯେଉଁ ସବୁ ବହୁତ ଭଲ ଲାଗିଲା ଏଇଥିପାଇଁ ଯେ ମୁଁ ଆଗରୁ ବି ତା ଡେସ୍କ୍ରିପସନ୍ ଦେଇଦେଇଛି, ତ ବେଶୀ କିଛି ଆଉ କହିବା ଦରକାର ନାହିଁ। ତୁମେମାନେ ମୋତେ ସବୁଠୁ ବଡ଼ କଥା, ତୁମେ ମୋତେ ଶୁଣିଲ, ମୋତେ ଆକ୍ସେପ୍ଟ କଲ। ମାନେ ଯେଉଁ କଥା ମୁଁ ଭାବୁଥିଲି ତୁମେମାନେ ଶୁଣିବ କି ନାହିଁ, କିନ୍ତୁ ମୋତେ ସେମିତି କିଛି ମୁଁ ଦେଖିପାରିଲିନି। ମାନେ ମୋତେ 100% ମୋତେ ଲାଗିଲା ଯେ ମୁଁ ଏଠି ଆସିକିନା ମୋତେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମିଳିଛି। ହଁ, ଯେଉଁ ଇଣ୍ଟରାକ୍ସନ୍ ଆମ ଭିତରେ ହେଲା, ଯେଉଁ କମ୍ୟୁନିକେସନ୍ ଆମ ଭିତରେ ହେଲା, ଗୋଟେ ବଣ୍ଡିଙ୍ଗ ହେଲା, ଆମେମାନେ ସବୁ ଆଲୋଚନା କଲେ, ବହୁତ ଭଲ ଲାଗିଲା। ତ ସେଥିପାଇଁକି ମୁଁ ଏଇ କଳିଙ୍ଗନଗର ଗର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷିକା ମ୍ୟାମ୍ ମୋ ପାଖରେ ଅଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ମୋତେ ଆଲାଉ କଲେ ଆଉ ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଲେ ଛୁଆମାନଙ୍କ ସାଙ୍ଗରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ଆସିଛୁ ତାହେଲେ। ହଁ। ବହୁତ ବଢ଼ିଆ କଲା ସମସ୍ତେ। ହଁ, ବହୁତ ବଢ଼ିଆ ବଢ଼ିଆ ଛୁଆ, ସୁନ୍ଦର ଛୁଆ ସବୁ। Best of luck. ଦେଖା ହବା ସମସ୍ତେ। Best of luck. Tuni ବାବୁଟା, best of luck. Very good, ବହୁତ ବଢ଼ିଆ କଲା ସମସ୍ତେ।
Thank you, ma'am.
Thank you, ma'am. So much. Thank you, ma'am. Thank you. Best of luck. Best of luck. ବହୁତ ଭଲ ମୋର ବଚ୍ଚା, ଏଇଟା ମୋର ସୁନା ବଚ୍ଚାଟା। ଭଲ ଲାଗିଲା। ହଁ, ଭଲ ଲାଗିଲା ଆଉ ବହୁତ ଭଲ ଲାଗିଲା ସତରେ। ଆପଣ ମୋତେ ଆଲାଉ କଲେ,